ନମସ୍କାର, ମୁଁ ନିରଞ୍ଜନ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଅନେକ ଅନେକ ପ୍ରଣାମ କରୁଛି। ଆଜିର ଖବର ଦେଖନ୍ତୁ। ଆଜିର ଖବର, ଆଜି ସୋମବାର ଏବଂ 9 ତାରିଖ। ଆଜିର ଖବର ଦେଖନ୍ତୁ। ଦିନ 3ଟାରୁ, ସରି, କ୍ଷମା କରିବେ, ଦିନ 3ଟା 20ରୁ ଆରମ୍ଭ ହେଲା ବର୍ଷା। ଅଢେଇ ଘଣ୍ଟାରୁ, 2 ଘଣ୍ଟାରୁ ଅଢେଇ ଘଣ୍ଟା ହେଲା ଏବଂ ଯେଉଁ ଅଢେଇ ଘଣ୍ଟା ହେଲା ପୁରା ଦେଖନ୍ତୁ କିଭଳି ବର୍ଷା ହେଉଛି। ଆପଣଙ୍କୁ ସିଧାସଳଖ ଦେଖାଉଛି। ବର୍ତ୍ତମାନ ମୁଁ ସେ ଜାଗାରେ ଥିଲି, ସେ ଜାଗାରେ ପାଟସୁନ୍ଦପୁର, ବଡ଼ ପାଟସୁନ୍ଦପୁର ଥିଲି। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଧୀନସ୍ଥ ବଡ଼ ପାଟସୁନ୍ଦପୁର ଥିଲି। ମୁଁ ସିଧାସଳଖ ଭିଡ଼ିଓ ଦେଖାଉଛି ଆପଣଙ୍କୁ ବଡ଼ ପାଟସୁନ୍ଦପୁରର ଭିଜୁଆଲ। 4ଟା ସମୟର, 4ଟା 2 ସମୟର ଭିଡ଼ିଓ ଭିଜୁଆଲ ଦେଖାଉଛି। ଦେଖନ୍ତୁ କିଭଳି ବର୍ଷା ହେଉଛି। ପୁରା 2 ଘଣ୍ଟାରୁ ଅଢେଇ ଘଣ୍ଟା ବର୍ଷା ହେଲା ଏବଂ ପୁରା ଟୋଟାଲ ଯେଉଁ ଗରମ ହେଉଥିଲା, ଯେତେ ଜୋର ଗରମ ହେଉଥିଲା, ପ୍ରବଳ ଗରମ ହେଉଥିଲା ଏବଂ ତା ସହିତ ବହୁତ ବହୁତ ଜୋରେ ଟିକେ ବହୁତ ଜୋରେ ଘର ଭିତରେ ପଶି ହେଉନଥିଲା। ଲାଇନ୍ ମଧ୍ୟ ବାରମ୍ବାର କଟୁଥିଲା। ଦେଖନ୍ତୁ, ବର୍ଷା ହେଇଗଲା, 2 ଘଣ୍ଟାରୁ ଅଢେଇ ଘଣ୍ଟା ବର୍ଷା ହେଲା। ପୁରା ବର୍ଷା, ପୁରା ପାଣି ବି ମଧ୍ୟ ରହିଯାଇଛି ଗୋଟେ ଗୋଟେ ଜାଗାରେ। ରାସ୍ତାରେ ଦେଖିବେ, ରାସ୍ତାରେ ଦେଖନ୍ତୁ ଭିଜୁଆଲ। ମୁଁ ଅଟୋ ନେଇକି ଯାଉଛି, ତା ଭିଜୁଆଲ ଦେଖନ୍ତୁ କିଭଳି ବର୍ଷା ହେଉଛି, କିଭଳି ଘଡ଼ଘଡ଼ି ମାରୁଛି। ବେଶୀ ଘଡ଼ଘଡ଼ି ହେଇନି, ଅଳ୍ପ ହେଇଛି, କିନ୍ତୁ ବର୍ଷା ଜୋର ରହିଲା, 2 ଘଣ୍ଟାରୁ ଅଢେଇ ଘଣ୍ଟା ହେଲା। ଏ ସିଧାସଳଖ ଭିଡ଼ିଓ ଦେଖାଉଛି। ଆଜିର ଭିଡ଼ିଓ ଦେଖାଉଛି, ପାଟସୁନ୍ଦପୁର ଭିଡ଼ିଓ ଦେଖାଉଛି, ପାଟସୁନ୍ଦପୁର ବଜାରର ଭିଡ଼ିଓ। ଏବଂ ସେ ଗ୍ରାମରେ ମୁଁ ଆସୁଥିଲି କାଠପୋଲ ପାଖରେ, ଆପଣଙ୍କର ବାଗଲପୁର ଯିବା ପାଇଁ ଯେଉଁ କାଠପୋଲ ରହିଛି, ଡାହାଣ ପଟରୁ ବାଗଲପୁର ରୋଡ଼ ଗଲାକୁ ବଡ଼ ପାଟସୁନ୍ଦପୁର ଯେଉଁ କାଠପୋଲ, ଜୟନ୍ତୀ ରୋଡ଼, ଜୟନ୍ତୀ ରୋଡ଼ର ସିଧାସଳଖ ଭିଡ଼ିଓ ଦେଖନ୍ତୁ। ଜୟନ୍ତୀ ରୋଡ଼ ପାଖର ଭିଡ଼ିଓ ଏବଂ କାଠପୋଲ ପାଖର ଭିଡ଼ିଓ ଦେଖନ୍ତୁ। ମୁଁ ଠିଆ ହେଇଛି ଏଇ ଜାଗାରେ, କିନ୍ତୁ କିଭଳି ବର୍ଷା ହେଉଛି ଏବଂ କିଛି ପାଟସୁନ୍ଦପୁର ଏରିଆର ଭିଡ଼ିଓ ଦେଖାଉଛି ଏବଂ କେତେ ଜୋର ବର୍ଷା ହେଉଛି ଆପଣ ଭଲ ଭାବରେ ଦେଖନ୍ତୁ ଯେ ଆଜି ପ୍ରବଳ ବର୍ଷା ହେଉଥିଲା। ବର୍ଷାର ଦିଗ ଆଜି ଉଲ୍ଟା ହେଇଥିଲା। ବର୍ତ୍ତମାନ ପବନ ସ୍ଲୋ ସ୍ଲୋ ହେଉଥିଲା, କିନ୍ତୁ ବର୍ଷା ଆଜି 2 ଘଣ୍ଟାରୁ ଅଧିକ ହୋଇଛି। ସିଧାସଳଖ ଦେଖାଉଛି ଭିଡ଼ିଓ। ଆଜି ଥଣ୍ଡା ପଡ଼ିଯାଇଛି ଏବଂ ଯେଉଁ 2 ଘଣ୍ଟାରୁ ଅଢ଼େଇ ଘଣ୍ଟା ସମୟ ହେଇଥିଲା ବର୍ଷା, ତା ଭିତରେ ପୁରା ଥଣ୍ଡା ପଡ଼ିଯାଇଛି। ଦେଖନ୍ତୁ, ଭିଜୁଆଲ ଦେଖନ୍ତୁ, ସିଧାସଳଖ ଭିଡ଼ିଓ ଦେଖନ୍ତୁ। ଆଜି 9 ତାରିଖ ସୋମବାରର ଭିଡ଼ିଓ ଦେଖନ୍ତୁ ଯେ ବର୍ଷା ହେଉଛି। ମିନିମମ୍ ଆରମ୍ଭ ହେଲା 3ଟା 15ରୁ 4:30, 5ଟା ପାଖାପାଖି ବର୍ଷା ହେଇଛି। ଆଜି 5ଟା ପରେ ହେଲା, ଅଢ଼େଇ ଘଣ୍ଟା, ଦୀର୍ଘ ଅଢ଼େଇ ଘଣ୍ଟା ବର୍ଷା ହେଇଛି। ଦେଖନ୍ତୁ ଭଲ ଭାବରେ। ନମସ୍କାର, ମୁଁ ବିଦାୟ ନେଉଛି ଆପଣମାନଠୁ। ପୁଣି ଦେଖା ହେବା ନୂଆ ଖବରରେ, ପୁଣି ନୂଆ ଭିଜୁଆଲରେ ଆପଣଙ୍କୁ ଦେଖାଇବି କିଛି ଭଲ ଭଲ ଭିଜୁଆଲ, କିଛି ଭଲ ଭିଡ଼ିଓ ଏବଂ ଲୋକଙ୍କ ସହଯୋଗର ହାତ ବଢ଼ାନ୍ତୁ। କିଛି ଗରିବ ଲୋକଙ୍କର ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ପଠାଉଛି ଏବଂ ସେୟାର କରିବେ ଏବଂ ସରକାରଙ୍କ ପାଖକୁ ପହଞ୍ଚିବା ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି। ମୁଁ ନିରଞ୍ଜନ, ନମସ୍କାର।